ନମସ୍କାର ବନ୍ଧୁଗଣ, ଦୀର୍ଘ 20 ବର୍ଷ ପରେ ଆପଣମାନଙ୍କ ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ରଙ୍କର ପୁଅ ଚଳଚ୍ଚିତ୍ରରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ସବୁବେଳେ ଏହା ଜାଣିବାକୁ ଇଚ୍ଛା ରହିଥାଏ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅଙ୍କ ବିଷୟରେ ଜାଣିବା, ସେ କେବେ ଅଭିନୟ କରୁଛନ୍ତି, ତ କେବେ ଅଭିନୟ ଜଗତକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏତେ ଦିନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଖୁବ୍ ଶୀଘ୍ର ଚଳଚ୍ଚିତ୍ର ଜଗତରେ ନଜର ଆସିବେ। ନିକଟରେ ଆପଣମାନଙ୍କର ସମସ୍ତେ ଜାଣିଥିବେ କି ବାପା ସୁପରମ୍ୟାନ୍ ଏହି ଏକ ଚଳଚ୍ଚିତ୍ର ଟାଇଟେଲ ଦର୍ଶକମାନଙ୍କ ମହଲରେ ନେଇ ଚର୍ଚ୍ଚା ବିଷୟ ପାଲଟିଥିଲା, ଯେଉଁଥିରେ ସିଦ୍ଧାନ୍ତ କାମ କରୁଥିବାର ନଜର ଆସିଥିଲେ। ଏହି ଫିଲ୍ମର ପୋଷ୍ଟରଟି ବହୁତ ଭାଇରାଲ ହୋଇଥିଲା ଆଉ ଲୋକମାନେ ଏହି ପୋଷ୍ଟରକୁ ନେଇ ବହୁତ ଚର୍ଚ୍ଚା କରିଥିଲେ। ଯେଉଁ ଫଟୋଟି ଆପଣ ମଧ୍ୟ ଦେଖୁଥିବେ, ଅନେକ ମଧ୍ୟ ଭାବୁଥିବେ କି ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରକୃତ ପୁଅ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଜଣାଇ ରଖୁଛୁ କି ସେ ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଭୂମିକାରେ ନଜର ଆସିବେ। ରିଅଲ ଲାଇଫରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସେ ନୁହନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ କେବେ ରିଅଲରେ ଫିଲ୍ମରେ ନଜର ଆସିବେ? ଏହି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଯାହା ଜାଣିବାକୁ ମିଳୁଛି, ଖୁବ୍ ଶୀଘ୍ର ମାମା ମିଶ୍ରଙ୍କ ପୁଅ ଚଳଚ୍ଚିତ୍ରରେ କାମ କରିବେ। ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସିଦ୍ଧିଙ୍କୁ ଚଳଚ୍ଚିତ୍ରରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।